ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଟାଇମ୍ ଦେଖିବା ପାଇଁ ଗଲେ 9ଟା ହେଇଗଲାଣି। ଆପଣମାନେ ଦେଖନ୍ତୁ, 9ଟା 10, 9ଟା 10 ହେଇଗଲାଣି। ସେମାନେ ଦୁଇ ଜଣ ଡ୍ୟୁଟି ବାହାରି ଗଲେଣି, କିନ୍ତୁ ମୋର ତ ଦେହ ଖରାପ ଅଛି, ଆପଣମାନେ ଜାଣିଥିବେ, ବହୁତ ଜୋର ଜ୍ୱର ହେଇଛି। ତ କାଲି ରାତିରେ ମେଡ଼ିସିନ ଖାଇକି ଶୋଇଥିଲି, ତ ଆଜି ଟିକେ ଭଲ ଲାଗୁଛି। ତଥାପି ଏପର୍ଯ୍ୟନ୍ତ ବି ଦେହ ଭଲରେ ଭଲ ହେଇନି, ମୋ ଦେହ ଏପର୍ଯ୍ୟନ୍ତ ଖରାପ ଅଛି। ସକାଳୁ ବହୁତ ଲେଟ୍ରେ ଉଠିଲି। ସେମାନେ ଦୁଇ ଜଣ ଉଠିକି ତାଙ୍କ କାମକୁ ବାହାରି ଯାଇଛନ୍ତି, ଆଉ ମୁଁ କିଛି ବି କାମ ସାରିନି ଏପର୍ଯ୍ୟନ୍ତ, ମୁଁ ଖାଇନି। ଏବେ ଜଷ୍ଟ ଉଠିକିରି ସବୁ ଆଉ ଯାହା ବି କାମ ବାକି କାମ ଥିଲା ସବୁ ସାରିଲି। ବହୁତ ଜୋର ଶୀତ ହେଉଛି ଓଡ଼ିଶାକୁ, କିନ୍ତୁ ବହୁତ ଜୋର ଶୀତ ହେଉଛି। ଏମିତି ଦେଖିବାକୁ ଗଲେ ଗାଁରେ ବହୁତ ଜୋର ଶୀତ ହେଉଛି। ଆମେ କଥା ହେଉଥିଲୁ ସମସ୍ତଙ୍କ ସହିତ, ଗାଁରେ ବହୁତ ଜୋର ଶୀତ ହେଉଛି, କିନ୍ତୁ ଏଠି ଟିକେ ଶୀତ ଟିକେ ଲେଟ୍ରେ ହୁଏ। ତ ଏବେ ପର୍ଯ୍ୟନ୍ତ ଶୀତ ହେଇନଥିଲା, କିନ୍ତୁ ଏବେ ଯେଉଁ ଶୀତଟା ହେଉଛି, ଭୋରୁ ଭୋରୁ ଟିକେ ଟିକେ ଶୀତ ହେଉଛି, ତଥାପି ବହୁତ ଶୀତ ଲାଗୁଛି। ଆସନ୍ତୁ ଦେଖିବା ବାହାରର ଦୃଶ୍ୟ। ଦେଖନ୍ତୁ। ଦେଖନ୍ତୁ ବାହାରର ଦୃଶ୍ୟ। ଏବେ ଜଷ୍ଟ ଖରା ପଡ଼ି ପଡ଼ି ଆସିଲା, ଏବେ ଜଷ୍ଟ ଖରା ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ। ତଥାପି ଯେତେ ଖରା ହେଲେ ବି ଏଠି ବହୁତ ଜୋର ଶୀତ ହେଉଛି। ଶୀତ ଦିନ ଆପଣମାନେ ତ ଜାଣିଥିବେ କେତେ ଇଏ ଲାଗେ, ବହୁତ ଶୀତ ଲାଗୁଛି। ତ ମୁଁ ଏବେ ବସିକି, ମୋର କମ୍ପ୍ୟୁଟର କ୍ଲାସ୍ ଥିଲା ନା, କମ୍ପ୍ୟୁଟର କ୍ଲାସ୍ରେ ବହୁତ ଯାକ ନୋଟ୍ ବାକି ଥିଲା, ତ ଏବେ ବସିକି ମୁଁ ନୋଟ୍ ଲେଖୁଥିଲି। ଆହୁରି ବହୁତ ନୋଟ୍ ବି ବାକି ଅଛି। କମ୍ପ୍ୟୁଟର କ୍ଲାସ୍ ଖାଲି ଏମିତି ନାହିଁ କି କମ୍ପ୍ୟୁଟର କ୍ଲାସ୍ ଖାଲି କରିଦେଲେ ତ ହେବନି, ଆଉ ସେଥିରେ ବି ନୋଟ୍ ବହୁତ ସାରା ଲେଖିବା ପାଇଁ ପଡ଼ିବ। ଆଉ ମୁଁ ବି ନୋଟ୍ ଏବେ ବସିକି ଲେଖୁଥିଲି। କାମ କରିବା ସହିତ ବି ମୁଁ ପାଠ ପଢ଼ିବା ପାଇଁ ପଡ଼ୁଛି, କାରଣ ଏମିତିରେ ବି ସେଥିରେ ପଇସା ଖର୍ଚ୍ଚ ହେଇଥିଲା, ତ ନ ପଢ଼ିଲେ କେମିତି ହେବ? ମୋତେ ବି ସାର୍ଟିଫିକେଟ୍ ଦରକାର ଏବଂ କମ୍ପ୍ୟୁଟର ସବୁ ଟେକ୍ନୋଲୋଜି ଦରକାର ନା। ତ ମୋତେ ବି ଆଜିକାଲି ଡିଜିଟାଲି ଯୁଗ ହେଇଗଲାଣି, ତ ଡିଜିଟାଲ ଯୁଗ ଯଦି ଆମେ ଆଗକୁ ନ ବଢ଼ିବା ତାହେଲେ କେବେ ବି ହେଇପାରିବନି। ତ ଆମେ ଖାଲି ଗ୍ରାଜୁଏସନ୍ ପାସ୍ କରି ରହିଯିବା ତ କିଛି ସେ ଗ୍ରାଜୁଏସନ୍ ହେଉ ବା +2 ହେଉ ବା 10th ହେଉ, କିଛି ବି ଯାହା ବି ପଢ଼ୁନା କାହିଁ, ତ କମ୍ପ୍ୟୁଟର ସେଥିରେ ନିହାତି ଆବଶ୍ୟକ। ତ ମୁଁ ଗୋଟେ କମ୍ପ୍ୟୁଟର କରୁଥିଲି, ଗୋଟେ ଅନଲାଇନ୍ କମ୍ପ୍ୟୁଟର କରୁଥିଲି, ଯାହାକି ତା'ର କମ୍ପ୍ୟୁଟର କ୍ଲାସ୍ ସରିଗଲାଣି, କିନ୍ତୁ ନୋଟ୍ ଲେଖି ଅଧା ନୋଟ୍ ଲେଖିଥିଲି ଆଉ ଅଧା ଲେଖିନଥିଲି, ସବୁର ସ୍କ୍ରିନସଟ୍ ରଖିଥିଲି। ଆଉ ଏବେ ଧୀରେ ଧୀରେ ସବୁ ଲେଖୁଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ସବୁ ନୋଟ୍ ଲେଖୁଛି, ଆଉ ଏମିତି ଧୀରେ ଧୀରେ ସବୁ ନୋଟ୍ ଲେଖୁଛି। ସବୁ ଲେଖି ସାରିଛି ବି, ଆପଣମାନେ ଦେଖନ୍ତୁ। ଧୀରେ ଧୀରେ ଏମିତି ସବୁ ନୋଟ୍ ଲେଖୁଛି। ଆହୁରି ବି ବହୁତ ସାରା ନୋଟ୍ ବାକି ଅଛି, କିନ୍ତୁ ମୋର ତ ଦେହ ଖରାପ ଅଛି, ଅଧବେଳେ ମୋର ଟିକେ ଥଣ୍ଡା ପ୍ରୋବ୍ଲେମ୍ ସବୁବେଳେ ରୁହେ। ଯଦି ମୁଁ ଟିକେ ବେଶୀ ପାଣିରେ ଗାଧୋଇ ପଡ଼ିବି ତ ଏମିତି ଥଣ୍ଡା ରୁହେ, ତ ଥଣ୍ଡା ରହୁଛି, ଦେହ ବି ଭଲ ହେଉନି। ସେମାନେ ଦୁଇ ଜଣ ଡ୍ୟୁଟି ଯାଇସାରିଛନ୍ତି। ଆମେ ଭାବିଥିଲୁ ଯେ ଗୋଟେ ପାର୍କ ବୁଲିବା ପାଇଁ ଯିବା ପାଇଁ, କିନ୍ତୁ କ'ଣ କରିବା, ଦେହ ତ ଖରାପ, ତ କେଉଁଠି ଯାଇପାରୁନୁ। ତ ଘରେ ରହିକିରି ଏମିତି ଭିଡ଼ିଓ ବନାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ଯଦି କିଛି ବି ତ୍ରୁଟି ରହିବ, କିଛି ଯଦି ଭୁଲ ରହିବ, କିଛି ବି ଯଦି ମୁଁ ଭୁଲ ଭିଡ଼ିଓ କଲି, କିଛି ବି ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଥାଏ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ମୋ ଭୁଲ ସୁଧାରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। କାରଣ ମୁଁ ଘରେ ରହି ଭିଡ଼ିଓ ବନାଉଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗିଥାଏ, ଯଦି ବି କିଛି ବି ତ୍ରୁଟି ରୁହେ, ତାହେଲେ ଆପଣମାନେ ମୋତେ ସିଓର ଜଣାଇବେ। ଜଣାଇଲେ ହିଁ ମୁଁ ତ୍ରୁଟିକୁ ସୁଧାରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ମୋତେ ନ ଜଣାଇବେ ତାହେଲେ ମୋ ମୋଟିଭେସନ୍ ବଢ଼ିବ ନାହିଁ। ତ ମୁଁ ଭାବିବି କି ହଁ, ମୁଁ ଯେଉଁଟା କରୁଛି କି ସବୁ ଠିକ୍। ଯଦି ଆପଣମାନେ ମୋତେ ସେଇଟା ଜଣେଇଦେବେ କି ଏଇଟା ଭୁଲ ରହୁଛି କି ଏଇଟା ଠିକ୍ ରହୁଛି, ତ ମୁଁ ଭୁଲ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ, ଆଜି ମୁଁ ଯେଉଁଠି ରହୁଛି, ଆମେ ଯେଉଁ ଫ୍ଲୋରରେ ରହୁଛୁ, ସେଇ ଫ୍ଲୋରରେ ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ଚିହ୍ନା କରେଇଦେବି।
କିଲେ ଚାଉଳ କିଲେ ଏ କିଛି ଭଲ ଯାଇ ହେଲେ ନାଇଁ, ଅଧ କିଲେ ଯାଇ।
ଜଟା ରଖିଦଉନା କଣ?
ଇଏ ହେଉଛି ମଙ୍ଗରାଜ, ଆପଣମାନେ ତାକୁ ଚିହ୍ନିଥିବେ। ଇଏ ହେଉଛନ୍ତି ମଙ୍ଗରାଜ, ଆଉ ଇଏ ହେଉଛନ୍ତି ତାଙ୍କ ମା। ଆପଣମାନଙ୍କୁ ୟାଙ୍କ ସହିତ ମୁଁ ଭେଟ କରେଇଥିଲି। ଦେଖନ୍ତୁ, ସେ ଏବେ ରୋଷେଇ କରୁଛନ୍ତି। ମା, ଠାକୁର ପୂଜା ସରିଲାଣି?
ହଁ।
ଆଉ ବାବା ଯାଇସାରିଲେଣି ଦୋକାନକୁ?
ହଁ, ଗଲେଣି।
ଆପଣମାନଙ୍କୁ ତ ମାଆଙ୍କ ସହିତ କଥା କରେଇଥିଲି। ଆଉ ମା ଏବେ ରୋଷେଇ କରୁଛନ୍ତି। ତାଙ୍କର ବି ଦେହ ଖରାପ ଥିଲା, ସେ ବି ମେଡ଼ିକାଲ ଯାଇ ସାଲାଇନ୍ ଫାଲାଇନ୍ ନେଇ ଇଞ୍ଜେକ୍ସନ୍ ନେଇକିରି ଆସିଲେ। ଆଉ ଏବେ ଟିକେ ତାଙ୍କ ଦେହ ଟିକେ ଭଲ ଅଛି। ଆଉ ସେ ଏବେ ରୋଷେଇ କରୁଛନ୍ତି। ତାଙ୍କ କାମ ସାରି ସାରିଲେଣି, ଏବେ ସେ ରୋଷେଇ କରୁଛନ୍ତି। ଆଉ ମଙ୍ଗରାଜ ବି ଏବେ ତାଙ୍କ ସକାଳୁ ଉଠିକିରି ଖାଲି ଫୋନ୍ ଟିପୁଛନ୍ତି, ଆଉ କିଛି କରୁନାହାନ୍ତି, ଖାଲି ଫୋନ୍ ଟିପୁଛନ୍ତି। ଦେଖନ୍ତୁ, ଫୋନ୍ରେ କଥା ହେଉଛନ୍ତି ଆଉ ବୁଲୁଛନ୍ତି। ସେ ବି ଖାଇନାହାନ୍ତି, କିଛି କରିନାହାନ୍ତି। ତାଙ୍କର କମ୍ପ୍ୟୁଟର କ୍ଲାସ୍ ଅଛି। ସେ କଥା ହେଇସାରିବା ପରେ ସେ କମ୍ପ୍ୟୁଟର କ୍ଲାସ୍ କରିବେ। ସେ ବି ବହୁତ ବ୍ୟସ୍ତ କମ୍ପ୍ୟୁଟରକୁ ନେଇ, ସବୁବେଳେ କମ୍ପ୍ୟୁଟର କ୍ଲାସ୍ କରନ୍ତି ଆଉ ଇଏ କରନ୍ତି। ଆଉ ଚାଲନ୍ତୁ, ଆଉ ଜଣଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ହେଉଛି ସୁନା। ସୁନା, ଟିକେ ନାଚ। ତାଙ୍କୁ ଲାଜ ମାଡ଼ୁଛି, ସେ ଦୌଡ଼ିକି ପଳେଇ ଯାଇଛନ୍ତି। ଦେଖନ୍ତୁ, ନାଚୁନୁ, ନାଚେ। ହାଏ କହୁନୁ, ହାଏ କହ। କ'ଣ କରୁଛ ସମସ୍ତେ କୁହ, କ'ଣ କରୁଛ ସମସ୍ତେ?
କଣ କରୁଛ ସମସ୍ତେ?
ସମସ୍ତେ ଭଲ ଅଛ?
ସମସ୍ତେ ଭଲ ଅଛ?
ସମସ୍ତଙ୍କୁ ଶୁଭ ସକାଳ ମୋର। ସମସ୍ତଙ୍କୁ
ସମସ୍ତଙ୍କୁ
ଶୁଭ ସକାଳ।
ସକାଳ।
ଆସନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ଏଠି ସୁନାକୁ ପାଠ ପଢ଼ଉଛନ୍ତି।
କହ, ହାଏ କରିଦେ। କହ, ମୁଁ ପାଠ ପଢୁଛି।
ମୁଁ ପାଠ ପଢି।
ସମସ୍ତେ ପାଠ ପଢିପାରିବ?
ସମସ୍ତେ ପାଠ ପଢିପାରିବ।
କହ, ମତେ ଆଶୀର୍ବାଦ ଦିଅ।
ମତେ ଆଶୀର୍ବାଦ ଦିଅ।
ମୁଁ ଯେମିତି
ମୁଁ ଯେମିତି
ଭଲରେ ପାଠ ପଢିବି।
ମୁଁ ଭଲରେ ପାଠ ପଢିବି।
ଦେଖ, ମୁଁ ଅ ଲେଖିଛି।
ଦେଖ, ମୁଁ ଲେଖିଛି।
ଏପଟରେ ମୁଁ ସବୁ ଲେଖିଦେବି।
ଏପଟେ ମୁଁ ସବୁ ଲେଖିଦେବି।
ଲେଖି ଦେଖନ୍ତୁ, ସେ ଲେଖୁଛି, ଦେଖନ୍ତୁ। ଅ,
ଅ,
ଆ,
ଆ,
ହର୍ଷଇ,
ହର୍ଷଇ,
ଦୀର୍ଘଇ,
ଦୀର୍ଘଇ,
ହର୍ଷଉ,
ହର୍ଷଉ,
ଦୀର୍ଘ ଉ।
ଦୀର୍ଘ।
ସୁନା। ଆଉ ସୁନା ବି ବହୁତ ଭଲ ଡ୍ୟାନ୍ସ କରିପାରନ୍ତି। ଦେଖନ୍ତୁ, ସୁନା ଟିକେ ଡ୍ୟାନ୍ସ କରୁ। ସୁନା, ନାଚିଦେ, ନାଚିଦେ ସୁନା, ନାଚିଦେ। ସେଇଠି ଅନେଇ ଟିକେ ନାଚିଦେ। ନାଚୁନୁ, ନାଚିବୁ ନା? ନାଚିଦେ, ପୁରସ୍କାର ଦିଆହବ। ନାଚ, ଯେମିତି ପାରିବୁ ସେମିତି ନାଚିବୁ, ହେଲା? ଚକୋଲେଟ୍ ଦିଆହବ। ନାଚ, ନାଚୁନୁ। ସେଇଠି ସମସ୍ତ ସାଙ୍ଗମାନେ ତତେ ଦେଖୁଛନ୍ତି। ସମସ୍ତେ କହିବେ, ଏ ଝିଅଟା ବଢ଼ିଆ, ଛୋଟ ପିଲାଟା ବଢ଼ିଆ ନାଚ ନାଚୁଛି, ଆମେ ତା ପାଇଁ ଚକୋଲେଟ୍ ପଠେଇବା, ତୋ ପାଇଁ ଚକୋଲେଟ୍ ଦେବେ। କହିଦେ, ତ ସାଙ୍ଗମାନେ, ମୁଁ ଏବେ ନାଚ ଆରମ୍ଭ କଲି, କହିଦେ। କହିଦେଲ?
ସାଙ୍ଗମାନେ, ମୁଁ ଏବେ ନାଚ କରି।
ହଁ, ନାଚ, ନାଚୁନ। ଫାଇନାଲି ଏବେ ମୋର ଖାଇବା ସରିଯାଇଛି। ମୁଁ 2ଟା 10ରୁ ଖାଇଲି, ପୁରା ରାଇଟ୍ 3ଟା ହେଇଗଲା, ମାନେ 3ଟା 3:30 ପାଖାପାଖି ହେଲାଣି, 3ଟା ପର୍ଯ୍ୟନ୍ତ ଖାଇଛି। କାରଣ ମୋର ତ ଦେହ ଖରାପ, ମୁଁ ଏତେ ଜଲ୍ଦି ଖାଇପାରୁନି। ମାନେ ଖାଉଛି, ମାନେ ମୋତେ ଜ୍ୱର ହେଲେ ମାନେ ମୋର ମାନେ କେମିତି ବାନ୍ତି ଟାଇପ୍ର ଆସେ। ତାପରେ ମୋତେ ବହୁତ ଜୋର ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ମାନେ ଖାଇବା ପାଇଁ ଭଲ ଲାଗୁନି, ପାଟି ପିତା ପିତା ଲାଗୁଛି, ଏମିତି ହେଉଛି। ତ ମୁଁ ଏବେ ଜଷ୍ଟ ମୋର ଖାଇବା ସରିଲା। ଆଉ ଏତେ ଜୋର ଶୀତ ହେଉଛି ଯେ ଜ୍ୱର ପ୍ରବଳ ଜୋର, ଆଉ ଶୀତକୁ ମାନେ ମୁଁ ଆଉ ମାନେ ବସିପାରୁନି କି ଶୋଇ ବି ପାରୁନି। ବି ଶୋଇଥିଲି, ଏବେ ଉଠିକି ଜଷ୍ଟ ଖାଇଲି, ତ ଆଉ ବି ଶୋଇପାରୁନି। ଏତେ ଜୋର ଜ୍ୱର, ପୁଣି ବହୁତ ଜୋର ଶୀତ ଲାଗୁଛି। ଦେଖନ୍ତୁ, ମୁଁ ଏବେ ଏଇଠି ବିଛଣା ପାରିକି ଶୋଇଥିଲି। ଦେଖନ୍ତୁ, ବିଛଣା ପାରିକି କମଳ ଘୋଡ଼େଇ ହେଇ ଶୋଇଥିଲି, କିନ୍ତୁ କବାଟ ଖୋଲା କରିକି ଏବେ ଟିକେ ବସିଛି, କାରଣ ବହୁତ ଜୋର ଶୀତ ହେଉଛି, ସେଇଥିପାଇଁ କବାଟ ଖୋଲା କରି ବସିଛି। ଦେଖନ୍ତୁ, ଭାବିଲି କି ମାନେ କିଛି ସମୟ କବାଟଟା ଖୋଲା କରିକି ବସିବା ପାଇଁ, କାରଣ ବହୁତ ଜୋର ଖରା ହେଉଛି। ଆପଣମାନେ ଦେଖନ୍ତୁ କେତେ ଜୋର ଖରା ହେଉଛି। ଦେଖନ୍ତୁ କେତେ ଜୋର, ଆପଣମାନେ ଦେଖିପାରୁଥିବେ ବହୁତ ଜୋର ଖରା ହେଉଛି। ମୁହଁକୁ କେତେ ଜୋର ଖରା ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଏତେ ଜୋର ଖରା ହେଉଛି, ତଥାପି ବହୁତ ଜୋର ଶୀତ ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି।
ଆଉ ମୁଁ ସେଇଥିପାଇଁ ଏଇଠି ଖରାରେ ବସିଛି। ଟିକେ ଦେହ ଟିକେ ମାନେ ଆପଣମାନେ ଜାଣିଥିବେ ଖରାରେ ଭିଟାମିନ୍ ଅଛି, କେଉଁ ଭିଟାମିନ୍ ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ଆପଣମାନଙ୍କ ଆଡ଼କୁ କେତେ ଜୋର ଶୀତ ବି ହେଉଛି ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଆଉ ଏ ଖରାରେ ବସିଛି କାରଣ ଏତେ ଜୋର ଶୀତ ହେଉଛି, ଟିକେ ଦେହଟା ମାନେ ଖରା ପଡ଼ିଲା ପରେ ଟିକେ ଦେହଟା ଟିକେ ଭଲ ଲାଗିଲେ ତାପରେ ମେଡ଼ିସିନ ଖାଇକି ଆଉ ଥରେ ଶୋଇବି, କାରଣ ମୋ ଦେହ ଭଲ ହେଉନି। 2 ଦିନ ହେଇଗଲାଣି ଜ୍ୱର ହେଇଛି। ଆପଣମାନେ ଦେଖୁଛନ୍ତି ତ କେତେ ଜୋର ଜ୍ୱର, ମାନେ କଥା ବି କହିପାରୁନି ମୁଁ। ତ ମୁଁ ମେଡ଼ିସିନ ଖାଇକି ଶୋଇବି ଆଉ ଶୋଇକି ଉଠିଲା ପରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି ମୋର ଯେଉଁ ଦେହ ଖରାପ ଥିଲା, ସେମାନେ 2 ଜଣ, ମୁଁ ରୋଷେଇ ବି କରିନଥିଲି, ସେମାନେ 2 ଜଣ ତାଙ୍କ କାମ ସାରି ସେମାନେ 2 ଜଣ ଡ୍ୟୁଟିକି ବାହାରି ଯାଇଥିଲେ। ଆଉ ଏବେ ମାନେ ସକାଳେ 8ଟା ବେଳେ ଯାଇଥିଲେ। ଆଜି କ'ଣ ହେଇଛି କି ଆଜି କେଉଁ ପଟରୁ ସୂର୍ଯ୍ୟ ଉଦୟ ହେଇଛି, ସେମାନେ ଟିକେ ଜଲ୍ଦି ପଳେଇ ଆସିଛନ୍ତି। ଜଲ୍ଦି ଆସିକି କ'ଣ କରୁଛନ୍ତି ଦେଖନ୍ତୁ। ଏବେ ଟାଇମ୍ କେତେଟା? 7:30 ହେଇଛି ଦେଖନ୍ତୁ, 7:40। ଆମର ଗୋଟେ 5 ମିନିଟ୍ ଲେଟ୍ ଅଛି ଘଣ୍ଟା, ସେଥିପାଇଁ 7:40 ମାନେ 7:35 ହେଇଛି ଏବେ। ଟିକେ ଦେଖନ୍ତୁ ସେ ଏବେ କ'ଣ କରୁଛନ୍ତି ଦେଖନ୍ତୁ। ଜିମ୍ରୁ ମାନେ ଜିମ୍ ତ ଯାଉନାହାନ୍ତି, ଖାଲି ଡମ୍ବଲେସ୍ ଟେକୁଛନ୍ତି। ଦେଖନ୍ତୁ, କ'ଣ ପାଇଁ ଡମ୍ବଲେସ୍ ଟେକୁଛ?
ଭଲ ଲାଗୁନି, କାମ କରିକି ଆସିଲା ବେଳକୁ ଦି ହାତ ବିନ୍ଧୁଛି। ଡମ୍ବଲ୍ ଟିକେ ଟେକିଲା ବେଳକୁ ଭଲ ଲାଗୁଛି। ଆଉ ସବୁଦିନ ତ ଟାଇମ୍ ହଉନି, ଜିମ୍ ତ ଯାଇ ହଉନି। ଆଉ ମୋ ଭାଗ୍ୟରେ ତ ନାହିଁ, ମୁଁ ତ ଆସୁଛି ରାତି 9ଟାରେ, ଆଉ କେତେବେଳେ ଜିମ୍ ଜିମ୍ ଜିମ୍। ସେଇଥିପାଇଁ ଟିକେ ରୁମ୍ରେ ଆସିକି ଟିକେ ଅଭ୍ୟାସ କରୁଛି ଆଉ।
ଓହୋ, ଦେଖନ୍ତୁ କେମିତି ଜିମ୍, ମାନେ ଜିମ୍ ତ ଯାଇପାରୁନାହାନ୍ତି, ଆଉ କ'ଣ କରିବା, ତାଙ୍କର ତ କାମ ସବୁବେଳେ 9ଟା ବେଳେ ସରୁଛି, କିନ୍ତୁ ଜିମ୍ ଯାଇପାରୁନାହାନ୍ତି। ସେଇଥିପାଇଁ ସେ ଆସି ଡମ୍ବଲେସ୍ ଟେକୁଛନ୍ତି, ମାନେ ତାଙ୍କ ବଡି ଟିକେ ଫ୍ରି କରିବା ପାଇଁ। ସେଇପାଇଁ ଦେଖନ୍ତୁ, ମାନେ ପ୍ୟାଣ୍ଟ ବି ଓହ୍ଲେଇ ନାହାନ୍ତି, ତାଙ୍କ ସାର୍ଟ ଖାଲି ଓହ୍ଲେଇକିରି ମାନେ ସେ ଦେଖନ୍ତୁ କ'ଣ କେମିତି ଡମ୍ବଲେସ୍ ଟେକୁଛନ୍ତି ଦେଖନ୍ତୁ। ଯାଅ ଯାଅ ଗାଧେଇବ ଯାଅ, ଆଉ ଜଲ୍ଦି ଜଲ୍ଦି ଗାଧେଇକିରି ଖାଇବ ଯାଅ। ଆଉ ଆଜି ହୋଟେଲରୁ ପାର୍ସଲ ନେଇଥିଲ, ଖାଇଥିଲ?
ହଁ, ହୋଟେଲରୁ ନେଇକିରି ଗଲି। ଆଉ ତମେ ତ ଶୋଇଥିଲ, ଆଉ ରୋଷେଇ କରିବ କିଏ? ଆଉ ହୋଟେଲରୁ ଯାଇକିରି ମୁଁ ଖାଇଲି ଆଉ ପିଣ୍ଟୁ ଖାଇଲା, 2 ଜଣ ନେଇକିରି ଗଲୁ। ଗାଇଜ, ମୋର ପେଟ ବଢ଼ିଛି କି ନାହିଁ କମେଣ୍ଟ କରି କହିବ ତ। ଦେଖନ୍ତୁ, ସବୁଦିନ ତ ଜିମ୍ ଯାଇ ହେଉନି, ସେଇ ନେଇ ପେଟ ଟିକେ ବଢ଼ିଯାଉଛି। ଆଉ ଜିମ୍ ନ କଲେ ନହେଲେ ପେଟ ବେଶୀ ବଢ଼ିଯିବ, ତ ବୁଢ଼ାଙ୍କ ଭଳିଆ ଦେଖାହେଲେ ଲାଭ କ'ଣ?
ମୁଁ ଭାତ ରୋଷେଇ କରିସାରିଛି, କିନ୍ତୁ ଆଜି ହେଉଛି ସୋମବାର। ସୋମବାର ତ ରାତିରେ ଭାତ ଖାଆନ୍ତିନି ନା, ତ ସେଥିପାଇଁ ମୁଁ ବି ରୁଟି ବନେଇନି। ତ ମୁଁ ମୋ ପାଇଁ ରୁଟି ବନେଇବି, ସେମାନେ 2 ଜଣ ଭାତ ଖାଇବେ, ଆଉ ମୁଁ ରୁଟି ବନେଇନି। ଚାଲନ୍ତୁ ରୁଟି ବନେଇ କଥା।
ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଲୋଜି କ'ଣ କରୁଛନ୍ତି। ଲୋଜି କ'ଣ କରୁଛ?
ରୁଟି କରୁଛି।
ଆଜି ଭାତ ଖାଇବନି?
ଆଜି ସୋମବାର, ତମେ ସିନା ଭାତ ଖାଇବ, ମୁଁ ତ ଭାତ ଖାଇବି ନା, ମୁଁ ତ ରୁଟି ଖାଇବି।
ତମେ ଭାତ ଖାଇଦଉ ନା?
ନା ନା, ସୋମବାର ଗୁରୁବାର ଓଡ଼ିଆ ଘରର ବୋହୂ ରାତିରେ ଭାତ ଖାଆନ୍ତି ନା। କିଏ ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆମ ଘରେ ମାନେ ମୋ ଶାଶୁ ଘରେ ମୋ ଶାଶୁ ତ ଖାଆନ୍ତି ନା, ମୁଁ କେମିତି ଖାଇବି?
ଓହୋ, ତମ ଶାଶୁ ଶିଖେଇଛନ୍ତି ତମକୁ, ନହେଲେ ଖାଇଥାନ୍ତ?
ଆସିଲା ଆଉ ନା, ଶାଶୁ ଘରକୁ ଆସିଲେ ଶାଶୁ ଶିଖାନ୍ତି ନା ଆଉ।
ହଁ, ନହେଲେ ଭାତ ଖାଇଥାନ୍ତ ନା କ'ଣ?
ନହେଲେ ଭାତ ଖାଇଥାନ୍ତି। ଗୁରୁବାର ଖାଇନଥାନ୍ତି, କିନ୍ତୁ ସୋମବାର ଶାଶୁ ଶିଖେଇଛନ୍ତି, ସେଇଥିପାଇଁ ମୁଁ ଖାଉନି।
ହଁ, କେତେ ପଟ ରୁଟି ବନେଇବ?
କେତେ ପଟ? 3 ପଟ।
3 ପଟ ତମ ହେଇଯିବ?
ଆଉ କେତେ ପଟ? 10 ପଟ।
ତ ଗାଇଜ ମିଛ କଥା କହୁଛନ୍ତି, ଆଉ ସିଏ କ୍ୟାମେରା ଅଫ୍ କଲା ପରେ ଏବେ 4-5 ପଟ ଖାଇବେ।
ଦେଖନ୍ତୁ ଆପଣ ନା, ଦେଖନ୍ତୁ ଆପଣ ନିଜେ, ଇଏ ଗୋଟେ, ଇଏ ଗୋଟେ, 2ଟା, ଆଉ ଇଏ ଗୋଟେ 3ଟା, ଆଉ କେତେ ପଟ ଖାଇବି?
ସିଏ ଆହୁରି ପଛରେ ଅଟା ଆଣିକି ପୁଣି ବେଲି ଦେବେ।
ମିଛ, ଜମା ବି ନୁହଁ, ଏଇଟା ମିଛ କଥା।
10 ପଟ କରିକି ଏବେ ଖାଇବେ।
ମିଛ କଥା।
ସେ 10 ପଟ କରିକି ଖାଇଥାନ୍ତା, ଦିହ ଟିକେ ଭଲ ନାହିଁ ତ, ସେଇଥିପାଇଁ ସେ 3 ପଟ ବନେଇଛନ୍ତି। ମନ ଦୁଃଖ ଯଦି ହେଉଛି ବ୍ୟସ୍ତ ହେବନି, ମୁଁ ନହେଲେ ଯାଇକି ଆଣିମି ତଳୁ କୋଉଠି।
ଭୁଲରେ ରୁଟିରେ ଚିନି ପକେଇନି, ଖାଲି ରୁଟି ମୁଁ ଖାଇପାରିବି ନା।
ହଁ, ଆଣିକି ଚିନି ପକେଇ ଦିଅ। ଚିନି କ'ଣ ହବ?
ଚିନି ପକେଇ ପରଟା କରାହବ, ମୁଁ ଖାଲି ରୁଟି ଖାଇପାରିବି ନା।
ରୁଟି ପାଣି ନଗେଇ ଖାଇବ?
ରୁଟି ପାଣି ନୁହଁ, ଏମିତି ରୁଟିରେ ଚିନି ଦିଆହବ।
ଆଉ ହଁ,
ତାପରେ
ଏ ତ ପରଟା ହେଇଗଲା।
ସେଇ ପରଟା କରି ଖାଇବି।
ଓହୋ, ରୁଟି ଭଲ ଲାଗେନି?
ରୁଟିରେ ଭଜା ମୁଁ ଖାଇପାରିବି ନା, ମୁଁ ଏଇ ରୁଟିରେ ଚିନି ପକେଇଦେଲି ଆଉ ସେଥିରେ ପରଟା କରିକି ଖାଇବି।
ତ କ୍ଷୀର ଆଣିଲେ କ୍ଷୀର ନଗେଇ ଖାଇବନି?
ନା, କ୍ଷୀରରେ ଚିନି ପଡ଼ିଲେ ମୁଁ ଖାଇନା। ମୁଁ ରୁଟିରେ ଚିନି ପଡ଼ିଲେ ଖାଇ ପଛେ, କ୍ଷୀରରେ ଚିନି ପଡ଼ିଲେ ମୁଁ ଖାଇବି ନା।
ହଁ ହଁ, ତମର ସବୁ ସିଷ୍ଟମେଟିକ୍ ସବୁ ଅଲଗା ନା?
ସିଷ୍ଟମେଟିକ୍ ଅଲଗା, କାରଣ ମୁଁ ଚାଇନିଜ ଛୁଆ ନା, ସେଥିପାଇଁ।
ହଁ ହଁ, ତ ଆସନ୍ତୁ ଫ୍ରେଣ୍ଡସ୍, ଆଉ ରୁଟି କରିକି ଆମେ କଥା ହେବା।
ରୁଟି କରା ସରିଯାଇଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେତେବେଳେ ମୁଁ ରୁଟି କରୁଥିଲି, ଆପଣମାନେ ତ ଦେଖିଥିବେ। ଆଉ ଏବେ ବି ପିଣ୍ଟୁ ଡ୍ୟୁଟିରୁ ଆସି ସାରିଛନ୍ତି ଆଉ ସେମାନେ ଦୁଇ ଜଣ ଭାତ ଖାଉଛନ୍ତି, କାରଣ ମୁଁ ଭାତ ଖାଇବି ନାହିଁ। ଆଜି ହେଉଛି ସୋମବାର। ସେମାନେ ଦୁଇ ଜଣ ଭାତ ଆଉ ଡାଲି, ବନ୍ଧାକୋବି ଆଳୁ ସନ୍ତୁଳା ହେଇଛି ଆଉ ମୋ ପାଇଁ ପରଟା କରିଛି। ଆଉ ଏବେ ଆମେ ଖାଇବୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।